ପ୍ଲସ୍ ଖବର ହିଁ।
ଅଧା ନିର୍ମାଣ ଗନ୍ଧନଦୀ ପୋଲରୁ ଖସିପଡ଼ିଲା ସ୍କୁଟି। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ନୁଣ୍ଟିଗିରି ଗ୍ରାମସ୍ଥିତ 55 ନମ୍ବର ଜାତୀୟ ରାଜପଥର ଗନ୍ଧନଦୀ ବ୍ରିଜ ତଳକୁ ଖସିପଡ଼ିଲା ସ୍କୁଟି ସହ ସ୍କୁଟି ଚାଳକ। ଉକ୍ତ ଘଟଣାର ଖବର ପାଇ ଚୌଦ୍ୱାର ଥାନା ପୋଲିସ ଗୁରୁତର ସ୍କୁଟି ଚାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସ୍କୁଟି ଚାଳକର ପରିଚୟ ଜଣାପଡ଼ିନାହିଁ। ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରିବାରୁ ଏବଂ ନୂତନ ବ୍ରିଜ ନିର୍ମାଣର ବ୍ୟାରିକେଡ୍ ନଥିବାରୁ ଭାରସାମ୍ୟ ହରାଇ ଚାଳକ ଜଣକ ସିଧାସଳଖ ନଦୀ ଭିତରକୁ ଖସିପଡ଼ିଥିଲେ। ଅଧା ନିର୍ମାଣ ପିଲର ଉପରେ ସ୍କୁଟିଟି ପାଣି ଭିତରେ ପଡ଼ି ରହିଥିଲା। ଉକ୍ତ ଘଟଣାର ତଦନ୍ତ ଚୌଦ୍ୱାର ଥାନା ପୋଲିସ ଜାରି ରଖିଛନ୍ତି। ତୁରନ୍ତ ବ୍ରିଜ ନିର୍ମାଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଖବର ଥିଲେ
କାହା ଗାଡ଼ି ଥିବ ଜଣା ପଡ଼ିଯିବ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.